ତ ଗାଇସ୍, ଆସିକି ପ୍ରାୟତଃ ଭୋଟ ଫୋଟ ସବୁ ଦେଇକି ଆଇନୁ ଆଉ ସମସ୍ତଙ୍କୁ ଯାଇକି କହିଥିନୁ ଆଉ ପିଆ ପିଇ ପାଇଁ। ପିଆ ପିଇ କ'ଣ, ହାଣ୍ଡିଆ ଖାଲି ପିଇଲେ। ତ ହାଣ୍ଡିଆ ପିଇ ସାରିନୁ ମଧ୍ୟ। ତାହେଲେ ବିଲ ଆଡ଼େ ଟିକେ ବୁଲିକି ପଳେଇବା ଆଉ ଦେଖିବା। ଭୋଟ କଥା ଛାଡ଼, ସେ ବହୁତ ବାଟ ବହୁତ ବାଟରେ ଯାଉଛି। ଆଉ ଭଲ ଯାଉ, ଭଲ ଦେଇକି ଆଇନୁ ମଧ୍ୟ। ଆମେ ସମସ୍ତେ ଭଲ ଯାଇକି ସମସ୍ତେ ଦେଇକି ଆଇଲା ପରେ ମୁଁ ଭାବିଲି ଜଷ୍ଟ ଏଠି ଆଉ ପିଆ ପିଇ ମାନେ କ'ଣ କି, ଆଉ ଯାହା ଆମର ତ ଆଦିବାସୀରେ ଯେତିକି ଖାଲି ମାଣ୍ଡିଆ ଟିକେ ପିଇବେ କହିଲେ ଖୁସିରେ ପିଇବେ ମଧ୍ୟ। ହାଣ୍ଡିଆ ବି ଦିଆଗଲା, ହାଣ୍ଡିଆ ବି ପିଇଲେ। ତ ତାହେଲେ ମନିର ଏଇ ବିଲ ଟିକେ ବୁଲିତେ ଆସିଥିନି, ଦେଖିପାରୁଥିବେ ସବୁଆଡ଼େ। ମାନେ କହିବାକୁ ଗଲେ ଆଜି ଖରା ବି ସକାଳଟା ବି ନାହିଁ ମଧ୍ୟ, ଖରା ବି ନାହିଁ କିଛି। ତ ଆଉ ମୋତେ ବର୍ଷା ବର୍ଷା ଲାଗୁଛି, ଦେଖିବା ବର୍ଷା ହେଇପାରେ କ'ଣ ହେଇପାରେ। ବନି ରୁହନ୍ତୁ, ଦେଖିବା ଆଗକୁ ଦେଖେଇବା ଆଉ ଯାହା ବି ଯୁଆଡ଼େ ବି ଯିବି ଦେଖେଇବି ଆପଣଙ୍କୁ। ତ ଗାଈ, ସେ ସରି ବି ଗଲା ମଧ୍ୟ ଭୋଟ। ସରିଲା ପରେ ଆଇଲା ପରେ ଦେଖୁଥିଲେ ଯେତିକି ମାନେ ଲୋକ ବେଶୀ ଆମର ପଞ୍ଚାୟତର, ମାନେ ପଞ୍ଚାୟତ ମାନେ ଆମର ଏଇ ୱାର୍ଡ଼ ପାଖାପାଖି ଯେତିକି ଆମର ପାଖରେ ଭୋଟ ଦିଆହେଉଥିଲା, କମ୍ ସେ କମ୍ 1200 କି 1300 ଭିତରେ ଦିଆହେଇଛି ଭୋଟ। ଆଉ କୁଆଡ଼େ ତ କହିପାରିବିନି। ତ କିଏ ଆସିବ, କିଏ ଜିତିବ, ସେଟା ହାର ଜିତି ଅଛି, ସେଟା କହିହେବନି। ତ ଚାଲ, ଆଜିଠୁ ଏଇ ତ ଦେଖୁଥିଲେ ଯେତିକି ମାନେ ଇଲେକ୍ସନ୍ ବିଷୟ କହିବାକୁ ଗଲେ ଆମର ଯେତିକି ମାନେ ପିଇକି କହିବାକୁ ଗଲେ କ'ଣ, ଆମେ ସକାଳେ ପ୍ରାୟତଃ ଆଦିବାସୀ ତ ଜାଣିଛନ୍ତି, ଯେତିକି ମାନେ ଆମର ଆଦିବାସୀରେ ତ ଆମ ଗାଁରେ ଆମେ କେତେ ଜଣ ଏମିତି ସେମିତି ଲିଡ଼ର ଟିକେ ଥିନୁ ଗାଁରେ। ତ ଆମେ ତାଙ୍କ ପଛରେ ତ ବୁଲିନୁ ମଧ୍ୟ, ସେମିତି ଲିଡ଼ର ଟିକେ ଥିନୁ। ତ ଯାଇକି ମାନେ ଯେତେବେଳେ ଆମର ଭୋଟ ଦିଆ ଆରମ୍ଭ ହେଲା, ସେତେବେଳକୁ ପ୍ରାୟତଃ ମୁଁ ସମସ୍ତଙ୍କୁ ଡକାଡକି କରିକି ପୁଣି ଭୋଟ ପାଇଁ ଦେଇତେ ଦିଆ କରେଇକି ଆସିକି ଏଜେଣ୍ଟ ବି ରହିନି ମଧ୍ୟ। ଆଉ ସେମିତି ମୁଁ କହିନି, ମୁଁ ଏଜେଣ୍ଟ ରହିବିନି, ମୁଁ ବାହାରେ ରହିମି। ଆଉ ଲୋକଙ୍କୁ କିଏ ଆସିଲା କିଏ ନ ଆସିଲା ତାଙ୍କମାନଙ୍କୁ ବୁଝାବୁଝି କରିବା ପାଇଁ ସେ ତ ଆଜି ଦିନ ମାନେ ଏହା ହେଇଗଲା। ତ ଏମିତି ଚାଲିଥିଲା। ଆଉ ହେଲା ତାପରେ ବିଲକୁ, ଏଇ ବିଲ ଆଡ଼େ ଆଇନି। ବିଲ ଆଡ଼େ ଆସି ସାରିଲା ପରେ ଭାବିଲି ଦେଖିବା ଏଇଠି ଦୀପ ତ କହିବା ଆଉ ଆମ ସବସ୍କ୍ରାଇବ୍ ଭାଇମାନଙ୍କୁ କିଛି କିଛି କହିବା ହେଲେ। ତ ସେଥିପାଇଁ ତ ଲାଗି ରୁହନ୍ତୁ। କାଲିଠୁ ମୁଁ ଆପଣଙ୍କୁ ଯେତିକି ବି ମାନେ ଯୁଆଡ଼େ ସକାଳୁ ଷ୍ଟାର୍ଟ କରିବି କାଲିଠୁ, ତ ଯାହା ବି ଯାହା କାମ କରେ ମୁଁ ଆପଣଙ୍କୁ କହିବି ମଧ୍ୟ। ଆଉ ଘରୁ ସକାଳୁ ବାହାରିବି ତ ଭିଡ଼ିଓ ଷ୍ଟାର୍ଟ କରିବି ଆଉ ସୁଟ୍ ସାର୍ଟ ଷ୍ଟାର୍ଟ କରିବି ଆପଣଙ୍କୁ। ଆଉ ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଏମିତି ମୋର ଏଇ ତ ଇଲେକ୍ସନ୍ ସରିଲା, ପ୍ରାୟତଃ 7-8 ଦିନ ମୁଁ ଆପଣଙ୍କୁ ଭିଡ଼ିଓ ବି, 8 ଦିନ ପ୍ରାୟ ହେଇଗଲାଣି ମୁଁ ଭିଡ଼ିଓ ବି ଦେଇନି ମୁଁ ଆପଣଙ୍କୁ। ତ ଭାବିଲି ଇଲେକ୍ସନ୍ ଯାଉ, ତାପରେ ଦେଖିବା, ତାପରେ ଦେବା ଇଲେକ୍ସନ୍ ପରେ। ସେ ଭାବିକି ମୁଁ ଆଉ ଦେଇପାରିଲିନି ମଧ୍ୟ। ତ ସେଥିରୁ ବ୍ୟସ୍ତ କ'ଣ ରହିବାର, ତ ସେଠିକି ଯା, ସେ ଗାଁକୁ ଯା, ଏ ଗାଁକୁ ଯା, ଏମିତି ଯିବା ଭିତରେ ଟିକେ ମୋର ବି ବହୁତ ମାନେ ଆଉ ଭିଡ଼ିଓ କେତେବେଳେ ସୁଟ୍ କରିବି କି ସୁଟ୍ କଲାବେଳକୁ ପୁଣି ଏଡ଼ିଟିଂ କରିବାକୁ ପଡ଼ିବ। ଏଡ଼ିଟିଂ କରିକି ତାକୁ ଛାଡ଼ିଲା ବେଳକୁ ବହୁତ ବିରକ୍ତ ଲାଗେ। ଆଉ ସନ୍ଧ୍ୟା ହେଲେ ମୁଁ ଏଡ଼ିଟିଂ ଷ୍ଟାର୍ଟ କରେ। ସେ ଆଉ ସେ ଭିତରେ ଯଦି ଷ୍ଟାର୍ଟ କରୁଥାଉ ତ କିଏ ଜଣେ ହେଲେ ଆସ ଟିକେ ଡାକୁଛନ୍ତି, କିଏ ନିହାତି ନେତା ଫେତା ଆସିବେ, ବହୁତ ଭିଡ଼ ଆସିବେ ଗାଁକୁ ଇଲେକ୍ସନ୍ ଟାଇମ୍ ହେଲେ। ସେଥିପାଇଁ ମୁଁ ପକାଇ ପାରିଲିନି, ମୋତେ କ୍ଷମା କରିଦେବେ ସମସ୍ତେ। ଯଦି ଭିଡ଼ିଓ ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଭଲ ଲାଗିବ ଲାଇକ୍ କରିଦେବେ। ଏମିତି ମୁଁ ଚାଷ ମାନେ ମୁଁ ଯେତିକି ବି ମୁଁ ଚାଷ କରେ ମୁଁ ନିଜେ କହିଥିଲି, ଆପଣ ବି ଯଦି ଦେଖୁଥିବେ ମୋର ପୁରୁଣା ଭିଡ଼ିଓ ଯେତିକି ବି ତ ଦେଖିଥିବେ ମୋର ଚାଷ ମାନେ କ'ଣ କି। ତ ଯେତେବେଳେ ମୁଁ ନିଜେ ଆପଣଙ୍କୁ କହିଛି ଏକରେ ଏକରେ ବିଲ ମୁଁ ଚାଷ କରିଛି ମଧ୍ୟ। ତ ଚାଷ କରିବା କାଲିଠୁ ଷ୍ଟାର୍ଟ କରିବା, ପୁଣି ବିଲକୁ ଆସିବା। ତ ବନି ରୁହନ୍ତୁ, କାଲିଠୁ ପୁଣି ମୁଁ ଯେତେବେଳେ ଘରୁ ବାହାରିମି ପୁଣି ଦେଖେଇବି। ଯେତେ ଯୁଆଡ଼େ ବି ଯିବି କାଲିଠୁ ମୁଁ ଷ୍ଟାର୍ଟ କରିବି, ପୁରା ଆପଣଙ୍କୁ ଡେଲି ଅପଡ଼େଟ୍ ଦେଇତେ ରହିବି। ତାହେଲେ ବନି ରୁହନ୍ତୁ। ତ ଆଜି ଏତିକିରେ ଭିଡ଼ିଓ ସେଟ୍ ମାନେ ଲାଷ୍ଟ କରିବାକୁ ଚାହୁଁ। ବହୁତ ମାନେ ସକାଳେ ବି ଦୌଡ଼ିଲି ଆଉ ଭିଡ଼ିଓ ବି ସୁଟ୍ କରିପାରିଲିନି। ଗଲି ଆଗେ ଏଜେଣ୍ଟ ପାଇଁ, ଆଉ ସେ ଏଜେଣ୍ଟ ଖାତାପତ୍ର କୁଆଡ଼େ ଛିନଛତର ଫୋପାଡ଼ି ଦେଇଥିଲେ। ମୁଁ କହିଲି ମୁଁ ରହିବିନି ଏଜେଣ୍ଟ, ମୁଁ ପଦା ରହିଯାଉଛି। ତଥାପି ଆମ ଗାଁରେ ପ୍ରାୟ 2 ଜଣ 3 ଜଣ ରହିଥିଲେ। ତଥାପି ମୁଁ ଭାବିଲି ମୁଁ ରହିବିନି, ଆଉ ମୋର କାଗଜପତ୍ର ଯଦି ନ ମିଳୁନି ତାହେଲେ ମୁଁ ରହିବିନି, ତାହେଲେ ମୁଁ ପଦା ରହିଯାଉଛି କହିକି ତାପରେ ମୁଁ ପଳେଇ ଆଇଲି। ତାହେଲେ ତାପରେ ଏଇ ବୁଝାବୁଝି ଲୋକଙ୍କୁ ବୁଝେଇକି ନେବା, ଏଇ ଧନ୍ଦା ଭିତରେ ରହିଲା ଭିତରେ ମୁଁ ଆଉ ଯାଇପାରିଲିନି ମଧ୍ୟ। ତ ପ୍ରାୟତଃ 11:30 ସୁଦ୍ଧା ଆମ ୱାର୍ଡ଼ ସରିଯାଇଥିଲା ମଧ୍ୟ ସେତେବେଳେ ସରିକା। ତ ଆସିକି ପୁଣି ଚେକିଂ ମଧ୍ୟ ଗନି, ଯାଇକି ବୁଲି ବୁଲେଇକି ଆଇଲି ମଧ୍ୟ। ତାହେଲେ ଭିଡ଼ିଓ ଏତିକି। ଯଦି ଭଲ ଲାଗେ ଭିଡ଼ିଓ ନିଶ୍ଚୟ ତାହେଲେ ଲାଇକ୍ କରିଦେବେ। ମୁଁ କେବଳ ଆପଣଙ୍କୁ ଦେଖେଇବି ଚାଷ ବିଷୟରେ, ଆଉ ଚାଷ ମୁଁ କେତେ କ'ଣ କୁଆଡ଼େ କ'ଣ କରୁଛି ଚାଷ, ଯେଉଁଟାକି କେବଳ ଦେଖେଇବି ମୁଁ ଆପଣଙ୍କୁ। ତାହେଲେ ଆଜି ପାଇଁ ଏତିକି ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତେବେ ଯାଇ ରହିଲି ତାହେଲେ।